ତୁ କାନ୍ଦୁଛୁ ଭଣଜା?
ବାବୁ,
କଣ ହେଇଛି ତୋର?
ଯାହାର କାନ୍ଦିବା ପରିଜନ୍ମ ସେ ହସିବ କିପରି?
ଭଣଜା,
କି କହିବି ମାତୁରେ ମୋର ବ୍ୟଥା, ଚତୁର୍ଦିଗେ ପ୍ରଚାରିତ ମୋ ନିନ୍ଦାର ବାର୍ତ୍ତା।
ଭଣଜା,
ଦିଅ ବତାଇ କେଉଁ
ଭଣଜା,
ବାବୁ, ତେତିଶ କୋଟି ଦେବଙ୍କୁ ପାଦେ
ଭଣଜା, ଭଣଜା,
ବାବୁ,
ଭଣଜା,
ଯେଉଁ ବୀର ବାହୁ ପାଦ ତଳେ ଖଟୁଛନ୍ତି ଦେବ ଦେବତା ମଣ୍ଡଳୀ, ସେ ଆଜି ଆଶ୍ଚର୍ଯ୍ୟ। ବାବୁ, ଏହି ସ୍ୱପ୍ନମୟ ଲଙ୍କାପୁରେ ତାହାପରି କରିବାକୁ କେହି ନାହିଁ ଜଣେ ତାହା।
ଭଣଜା, ଭଣଜା,
ନରବାନ ରାମ ହର ପାଇ ହୋଇ ଏକ ମେଘନାଦ ପରି ପୁତ୍ର ହରାଇ ବସେ ଏକ
ଭଣଜା,
ଶୂନ୍ୟ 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 ବାବୁ,
ଭଣଜା,
ପୁତ୍ର ନାତି ଏକମାତ୍ର ବଞ୍ଚିଅଛି ମୁଇଁ ବୀର ହତ ଭାଗ୍ୟ। କୁହ ବାବୁ, କେଉଁପରି ରକ୍ଷା ହେବ ଏ ଲଙ୍କା କଟକ?
ହେଲେ ଭଣଜା, ଆଜି ଯୁଦ୍ଧେ ବୀର କିଏ ହେବ ସେନାପତି?
କିଏ ଅଛି ବାବୁ ଏ ଲଙ୍କା କଟକେ? ଥିଲା ମେଘନାଦ କୁମ୍ଭକର୍ଣ୍ଣ ଅତି କୁମାର, ସେହି ରାମ ପରେ ସର୍ପେ ହରାଇଲେ ପ୍ରାଣ। କିଛି ଜଣେ ନାହାନ୍ତି ବୀର, ଆଜିର ପାଦରେ ହେବେ ସେନାପତି। ଅଛି ବୀର ବିଂଶବାହୁ। ଆଜି ମୁଁ ନିଜେ ଯିବି ସମର କ୍ଷେତ୍ରକୁ।
ନା ଭଣଜା, ଭଣଜା, ଅଛି ଏକ ବୀର ଏ ଲଙ୍କା ମଧ୍ୟରେ, ସେନାପତି ପଦେ ତାକୁ କରିଲେ ବରଣ, ଯୁଦ୍ଧ ଜୟ ହୋଇବ ତୋହରି।
ଲଙ୍କାପୁରୀ?
ହଁ ଭଣଜା।
କିଏ ସେ ବୀର?
ଭଣଜା, ଭଣଜା, ତୁ କଣ ଜାଣିପାରୁନୁ ଭଣଜା?
ହଁ ବାବୁ।
ଭଣଜା,
କିଏ ସେ ଅଜାତକ ବାନ୍ଧବ ମୋର? ଏଇକ୍ଷଣି ସଙ୍ଗେ ସଙ୍ଗେ ତାକୁ ଆଣିବି ପାତ୍ର।
ଭଣଜା, ବିଷ୍ଣୁ ଭକ୍ତ।
ବିଷ୍ଣୁ ଭକ୍ତ?
ହଁ, ବିଷ୍ଣୁ ଭକ୍ତ।
କିଏ ସେ ବିଷ୍ଣୁ ଭକ୍ତ?
ଭଣଜା, ତୁ କଣ ଜାଣିପାରୁନୁ ଭଣଜା?
ହଁ ବାବୁ, ନ କହିଲେ ମୁଁ ଜାଣିବି ତୁ କଣ।
ଭଣଜା, ବିଷ୍ଣୁ ଭକ୍ତ ସରମାନନ୍ଦନ ନାମ ତରଣୀ।
କଣ କହିଲ ବାବୁ? ସର୍ବାନନ୍ଦନ ତରଣୀ?
ହଁ ଭଣଜା।
ବାବୁ, ବାତୁଳ କି ତୁମେ ବିପଦ ସମୟରେ ତୁମେ କଟାକ୍ଷ ଦେଲେ ବୁଝ ବଡ଼ ବାବୁ, ଯେଉଁ ତରଣୀ ମୁଖକୁ ଚାହିଁ ମୁଁ ବଞ୍ଚିଛି, ସେ ମୋର କୁଳର ପ୍ରଦୀପ ବାବୁ। କେବେ କେବେ ମୁହିଁ ତାକୁ ତ ପଞ୍ଚିବି ସମର କ୍ଷେତ୍ର। ବାବୁ।
ଭଣଜା।
ନା ନା ବାବୁ, ଏଇ ତଥାପି ଶେଷ ପଟୁଆ ପଠାଇ ସମର କ୍ଷେତ୍ରକୁ ରଣକ୍ଷେତ୍ର ଫେରିବି ଖେଳ। ହଁ, ରଣକ୍ଷେତ୍ର ଫେରିବି ଖେଳ। ତରଣୀ,
ବଡ଼ ବାବା,
ଆରେ ତରଣୀ, ଆରେ ତୁ କାହିଁକି ଆସିଛୁ ପୁତ୍ର?
ଶୁଣିବ ବଡ଼ ବାବା, ଆଜି ଯୁଦ୍ଧ ବୀର କିଏ ହେବ ସେନାପତି? ତରୁଣ ଦେ ଭଣଜା, ତରୁଣୀ କଥାର ଉତ୍ତର ଦେ। କୁହନ୍ତୁ ବଡ଼ ବାବା। ଆଜି ଯୁଦ୍ଧ ବୀର କିଏ ହେବ ସେନାପତି?
ତାରେ ତରଣୀ, ଆଜି ଯୁଦ୍ଧେ କେହି ନାହିଁ ଜଣେ ହେବା ପାଇଁ ସେନାପତି। ଆଜି ମୁହିଁ ନିଜେ ଯିବି
ଆଜି ଯୁଦ୍ଧ ଯିବି ମୁହିଁ ନିଜେ।
କଣ କହିଲୁ ତରଣୀ? ଆଜି ତୁହି ନିଜେ ଯିବୁ ରଣାଙ୍ଗନେ?
ହଁ,
ତାହେଲେ ତରଣୀ, ବାତୁଳ ହେଲୁ କି ତୁହି ରେ କୁମାର ମାଇ, ରେ କୁମାର ମାଇ। ତରଣୀ, ଏହି ପିଲା ଖେଳ ନୁହେଁ ରଣକ୍ଷେତ୍ର। ତାରି ତରଣୀ, ଆରେ ତୁ ଯୁଦ୍ଧରେ ମନ ବଳାଇ ଯା, ଯା, ତୁ ଫେରି ଯା ତୋର ସେଇ ଭାରତ।
ମତେ ଆଦେଶ।
କଦାପି ଛାଡ଼ିବି ନାହିଁ ଜ୍ୟେଷ୍ଠ। ସୁନା ପୁରା ହୋଇଲା ସୁନା, ସେଥିପାଇଁ କର ଭାବନା। ସୁନା ପୁରା ହୋଇଲା ସୁନା, ସେଥିପାଇଁ କର ଭାବନା। ଦିଅ ଅନୁମତି ହେବି ସେନାପତି, ଦିଅ ଅନୁମତି ହେବି ସେନାପତି, ବାନ୍ଧି ଆଣିବି ମୁଁ ନର ବାନର। ଆହେ ଦେଶ ତାତ ହେ। ଦିଅନ୍ତୁ ନିର୍ଦ୍ଦେଶ ମତେ, ଯିବି ମୁହିଁ ସମର ପ୍ରାଙ୍ଗଣେ।
ତରଣୀ, ସୁନାପୁର କାହିଁକି ଚୁନା ହୋଇଛି ଜାଣିଛୁ?
କାହିଁକି ଜ୍ୟେଷ୍ଠ ତାତ?
ଆରେ ତୋରି ପିତା ବିଭୀଷଣ ପାଇଁ କଳି ସର୍ପ ଗୃହ ରାମ ପାଦେ ପଶିଲା ଚରଣ। ଆରେ ତାରି ଅନଶନ ତୁଇ ହୋଇଅଛୁ ଦଣ୍ଡ। କେଉଁପରି, କେଉଁ ବିଶ୍ୱାସରେ ତୋତେ ପଠାଇଲି ସମର କ୍ଷେତ୍ରକୁ? ତାହେଲେ ତରଣୀ, ଆରେ ତୁ ଯା ଫେରି ଯା ସେ ପଦାବନ।
ଜ୍ୟେଷ୍ଠ ତାତ, ପିତାଙ୍କ ଶତ୍ରୁ ପଦେ ପଶିଲେ ଶରଣ। ସେ ନିମନ୍ତେ ଚିନ୍ତା ସେ ଜନ୍ମ ନିଷ୍କଣ୍ଟକ ଏ ଲଙ୍କା ରାଜ୍ୟ। ଦିଅନ୍ତୁ ନିର୍ଦ୍ଦେଶ ମତେ, ଯିବି ମୁହିଁ ସମର ପ୍ରାଙ୍ଗଣେ।
ତରଣୀ, ତାହେଲେ ତୁ ଯୁଦ୍ଧକୁ ଯିବୁ ତରଣୀ? କିନ୍ତୁ ଯିବା ପୂର୍ବରୁ ମୁଁ ତୋତେ କହୁଛି, ତୁ ଏଇ ତରଣୀ ସେନ ନାମରେ ଯିବୁ ନାହିଁ। ଆଜି ତୋ ନାମ ଧରି ରଥ ସେନାପତି ତରଣୀ ସେନା, ରଥ ସେନାପତି ତରଣୀ ସେନା।
ଯିବି ମୁହିଁ ସମର ପ୍ରାଙ୍ଗଣେ, ବିନାଶ କରି ଆସିବି ନର ବାନରଙ୍କୁ, ଉଡ଼ାଇବି ବିଜୟ କେତନ, ଉଡ଼ାଇବି ବିଜୟ କେତନ।
ବାବୁ,
କଣ ରାଜା?
ତରଣୀ ଛୁଟି ଯାଉଛି, ମୋ କଥାର ମାନି ସମର କ୍ଷେତ୍ରକୁ।
ଆରେ ଯାଅ ରାଜା।
ବାବୁ, ତମେ ତାକୁ ଫେରାଇ ଆଣ ବାବୁ। ଓହୋ, ଆରେ, ମୁଁ ତୋର ପଛେ ପଛେ ଦେବେ ତରଣୀ। ଆରେ ତରଣୀ! ଆରେ ତୋ ପ୍ରିୟ ତରଣୀ! ଆରେ ତୋ ପ୍ରିୟ! ଆରେ ତରଣୀ!
ଚାଲିଗଲେ, ଗୋଟି ଗୋଟି ହୋଇ ସମସ୍ତେ ଚାଲିଗଲେ, ଆଉ ଏକା ରହିଗଲା ବୀର ଦଶାନନ। ତାକୁ ମୁହିଁ ବଳ କୌଶଳେ କରିଲ ବିନାଶ। ଏ ଲଙ୍କା।